ବାହାଘର ପରେ ଶାଶୁଘରେ ଏବେ ରୋଷେଇ କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁରାଗଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏଲିନା। ଦୁହିଁଙ୍କ ବାହାଘର ଇଣ୍ଡୋନେସିଆରେ ହୋଇଥିଲା। ତ ଇଣ୍ଡୋନେସିଆରେ ରହୁଛନ୍ତି ଏଲିନାଙ୍କ ସ୍ୱାମୀ ଅନୁରାଗ। ସେଠାରେ ସେ ଜଣେ ସଫ୍ଟୱେୟାର ମ୍ୟାନେଜର ଅଛନ୍ତି। ତ ଏହି କାରଣରୁ ଏଲିନା ଏବେ କିଛି ଦିନ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ରହୁଥିଲେ, ହେଲେ ଏବେ ସେ ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ଗୋଟିଏ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦେଇଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ରିସେପସନ୍ ପାର୍ଟିରେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଥିଲେ। ତାହେଲେ ଏଲିନା ସାମନ୍ତରାୟଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ କାମ କରୁଥିବାର ନଜର ଆସିଛନ୍ତି ଏଲିନା। ତ ଏହା ସହିତ ରୋଷେଇ କରି ନିଜ ଶାଶୁଘର ଲୋକମାନଙ୍କୁ ଖାଇବାକୁ ଦେବା ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଏଲିନା ଗୋଟିଏ ଗରିବ ପରିବାରରୁ ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ 2015 ମସିହାରେ ଏଣ୍ଟ୍ରି ହୋଇଥିଲେ। ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଏଣ୍ଟ୍ରି ହୋଇଥିଲେ ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ଏଲିନାଙ୍କ ବାହାଘର ଏବେ ହୋଇଯାଇଛି। ଅନୁରାଗଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। ବାହାଘରଟି ଇଣ୍ଡୋନେସିଆରେ ଓଡ଼ିଆ ରୀତିନୀତି ଅନୁସାରେ ହୋଇଥିବାର ନଜର ଆସିଥିଲା। ତ ଏଲିନାଙ୍କ ପରିବାର ଲୋକମାନେ ଏହି ବାହାଘରରେ ସାମିଲ ରହିଥିଲେ। ତ ଓଡ଼ିଶା ଫେରିଲା ପରେ ଏଲିନା ସାମନ୍ତରାୟ ଗୋଟିଏ ଗ୍ରାଣ୍ଡ ରିସେପସନ୍ ପାର୍ଟି ଦେଇଥିବାର ନଜର ଆସିଥିଲେ, ଯେଉଁଠି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।